Hello.
Hello.
Good morning, sir.
Good morning.
Sir, ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନଟା ଆସିଲା ପାର୍ଟି ଅଫିସ କେ, ତ ଫୋନ କଲି। ଆମ ଆଦମୀ ପାର୍ଟିର ପ୍ରେସିଡେଣ୍ଟ କହୁଥିଲି।
ଓ, କେନ୍ ସୋନପୁର ନୁ?
ସୋନପୁରରୁ।
ହଁ।
ମ୍ୟାଟରଟା ଟିକେ ଶୁଣିଦଉନ୍।
ଆଁ?
ମ୍ୟାଟରଟା ମୁଇଁ କହୁଛେ।
ହଁ।
ଏଇଟା ଆମର ଗୋଟେ ମଣ୍ଡଳ ସଭାପତି ଅଛନ୍, କାଣା ଧର୍ମେନ୍ଦ୍ର ରାଉତ।
ଓହୋ, କେନ ଏଇଟା ମାନେ ସୋନପୁରର?
ନାରାୟଣପୁର। ଆପଣଙ୍କର ଏଗ୍ରିକଲଚର କୃଷକ ସାଥୀ ପଇସା ଆପଣଙ୍କ ଡିପାର୍ଟମେଣ୍ଟରୁ ନଉଛେ।
ହଁ।
ବିଜେପିର ମଣ୍ଡଳ ସଭାପତି ଅଛି, ଆପଣ ତାକେ କେନ୍ତା ବାହାର ନାଇଁ କରବାର?
ସେଟା ମୁଇଁ ତାଙ୍କେ କହିଲି ଆଜି, ସେଟା ଆସି କାଁ ସେ ତାଙ୍କେ ନିଯୁକ୍ତ କରସି ସରପଞ୍ଚ, ବୋଲେ କି ନି?
ନିଯୁକ୍ତ ତ ସରପଞ୍ଚ କରବା, ପଇସା ତ ଆପଣ ଦେସନ୍ ନା?
ହଁ, ସେନୁ
ତ ଆପଣ ପଇସା ତ ହୋଲ୍ଡ କରିପାରିବେ ନା, କି ସରପଞ୍ଚ କି ଆପଣ ଡରୁଛନ୍?
ନାଇଁ, ସେନୁ ଯଦି କ୍ଲିୟରେନ୍ସ ଆସିଗଲା, ଆମେ ଦେଇକି ବାଧ୍ୟ ହଉ ସେଟା।
ଯେ ଆପଣଙ୍କୁ ତ ବାର ବାର କମ୍ପ୍ଲେନ ବି କରାହେଇଛେ ନା?
ନାଇଁ, କମ୍ପ୍ଲେନ ଯେନ୍ ଜାଗାରେ କମ୍ପ୍ଲେନ ହେଲେ ସିନା ସେଟା କାମ ଦେବା। ଆମେ ସବୁ ଜାଗା ସବୁ କମ୍ପ୍ଲେନ କଲେକ୍ଟର କଲେ ସେ ହେଲ୍ପ କରିପାରମେ କେଁ?
ଆଜ୍ଞା, ଆପଣଙ୍କର ଏଗ୍ରିକଲଚର କୃଷକ ସାଥୀ ପରେ।
ହଁ, ହେଲା, ସେ ଜେନିର ଥାଉ, ମାନେ ଯେନ୍ ତାର ପ୍ରୋସିଜର ଅନୁସାରେ ସିନା ହେବା। ସେଟାକେ ସରପଞ୍ଚ ନିଯୁକ୍ତ କର, ସରପଞ୍ଚ ପଦେ ଲେଖିଦେଲେ ସେଟା ଖତମ ତାର ଇଏଟା।
ଯେ ଆପଣ ତ ଲିଗାଲ ଆକ୍ସନ ନେଇପାରିବେ। ଆପଣ ଯେହେତୁ, ଶୁଣନ୍ତୁ, ପଞ୍ଚାୟତ ଗ୍ରାମ ପଞ୍ଚାୟତ ଆକ୍ଟ ଅନୁସାରେ ଗୋଟେ ସରପଞ୍ଚ ହଉଛି ଯେହେତୁ ଗୋଟେ ସେ ଇଲେକ୍ଟେଡ ପର୍ସନ। ଆପଣ ହଉଛନ୍ ଜବ ପାଇଲା ଲୋକ, ସିଲେକ୍ଟେଡ ପର୍ସନ। ଯଦି ଇଲେକ୍ଟେଡ ପର୍ସନ ଯଦି ସେନେ ଲେଟ୍ କରସି, ସିଲେକ୍ସନ ପର୍ସନ ତ ୱିଥିନ୍ 14 ଡେଜ ରେ ସେ କାମ ହବାର କଥା। ଆପଣଙ୍କୁ ତ ବାର ବାର ଆପ୍ଲିକେସନ ଦିଆ ହେଇଛି ଏଇଟା।
ହଁ, ବୋଲେ ଦେଖମା, ମତେ ଟିକେ ନିୟମ ଟା ବତେଇବ, ମୁଇଁ ତ ନାଇଁ ଜାନି ନା, ନି ବୋଲ କେଁ? ମତେ ଟିକେ ବତେଇଦବ ସେ ଲଗରେ କି ନି ବୋଲ।
ହଉ, ଠିକ ଅଛି, ମୁଁ ଆପଣଙ୍କୁ ପଠେଇଦେବି। ଆପଣ ଦେଖିଦେବେ ହେଲା। ଆପଣ ହେଟା ହେ ପୋଷ୍ଟ ବି ହେସି, ଜଗଣା ସହାୟକ ହଉ, ଜିଆରଏସ୍ ହଉ, ଯଦି ଗୋଟେ ସରପଞ୍ଚ କେ ଜଏନ ନାଇଁ କରିଦଉଛି, ଗୋଟେ ଜିଆରଏସ୍ କି ପଞ୍ଚାୟତ ଲେଭେଲ ର ଜବ ରେ ଯଦି ଗୋଟେ ଲୋକ କେ ଜଏନ ନାଇଁ କରାଯାଏ।
ନାଇଁ, ମୋର କଥା ଟିକେ ଶୁଣ 2 ମିନିଟ, ନି ବୋଲ କେଁ? ମୁଇଁ ତ କେବେ ନା ଯେ ସେଟା ଆମେ ବୁଝିଲି ଯେନ୍ଟା ଯେ ମାନେ ସେମାନକେ ପହଲା ପୋଷ୍ଟିଂ ଟା ସରପଞ୍ଚ ଦେସି, ମାନେ ତାଙ୍କର ଇଏ କରିକା ହେଲେ ତାକେ ଯଦି
ନାଇଁ, ଆପଣ ପାୱାର ଅଛନ୍ ଆଜ୍ଞା, ଆପଣ
ମୋର କଥା ବି ଶୁଣବ ହେଲେ କହିବି, ନହେଲେ ବନ୍ଦ କରିଦଉଛେ, ବୁଝିଲ?
ନାଇଁ, ଆପଣ ବୋଲେ କଣ ଏଇଟା ମାନେ।